ତୁମେ ଜାଣିଛ କି ଜୀବନ କେବେ ଭଲ ହେବ? ଯେଉଁଦିନ ତୁମେ ବୁଝିବ, ଯେଉଁମାନେ ତୁମକୁ ମୂଲ୍ୟ ଦିଅନ୍ତି ନାହିଁ, ସେମାନଙ୍କ ପଛରେ ଦୌଡ଼ିବା ଛାଡ଼ିଦେବା ଦରକାର। ମନେ ରଖ, ଏକା ରହିବା ଖରାପ ନୁହେଁ, ଭୁଲ ଲୋକଙ୍କ ସହିତ ରହିବା ଖରାପ। ଜୀବନରେ ଆମେ ବହୁତ ସମୟ ଏମିତି ଲୋକଙ୍କ ପଛରେ ଧାଉଁଥାଉ, ଯେଉଁମାନେ ଆମକୁ ମୂଲ୍ୟ ଦିଅନ୍ତି ନାହିଁ, ଆମର ଭାବନାକୁ ବୁଝନ୍ତି ନାହିଁ, ଆମ ସହିତ ପ୍ରକୃତରେ ନଥାନ୍ତି। ଏମିତି ଲୋକଙ୍କ ପାଇଁ ସମୟ ଓ ଶକ୍ତି ବ୍ୟୟ କଲେ ଆମେ ମନରୁ ଦୁଃଖୀ ହେଇଥାଉ। କିନ୍ତୁ ଯେତେବେଳେ ଆମେ ବୁଝିପାରୁ ଯେ ନିଜ ସ୍ୱାଭିମାନ ଓ ଶାନ୍ତି ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ, ସେତେବେଳେ ଆମ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିଥାଏ। ଏକା ରହିବାର ଅର୍ଥ ଏକାକୀପଣ ନୁହେଁ। ଏହାର ଅର୍ଥ ହେଉଛି ନିଜକୁ ଭଲ ପାଇବା, ନିଜ ସମୟକୁ ମୂଲ୍ୟ ଦେବା ଓ ନିଜ ଲକ୍ଷ୍ୟ ପାଇଁ କାମ କରିବା। ଯେତେବେଳେ ଆମେ ଅନ୍ୟମାନଙ୍କର ଅନାବଶ୍ୟକ ଧ୍ୟାନ ପାଇଁ ଧାଇଁ ନଥାଉ, ସେତେବେଳେ ଆମେ ନିଜ ମନକୁ ଶାନ୍ତ କରିପାରୁ, ନିଜ ଶକ୍ତିକୁ ସଠିକ୍ ଦିଗରେ ବ୍ୟବହାର କରିପାରୁ। ଏହି ଜୀବନରେ ପ୍ରକୃତ ଲୋକ ସେଇମାନେ, ଯେଉଁମାନେ ତୁମକୁ ବୁଝନ୍ତି, ସମ୍ମାନ କରନ୍ତି ଓ ସମସ୍ୟା ସମୟରେ ସାଥ ଦିଅନ୍ତି। ଯେଉଁମାନେ ତୁମକୁ ଅବହେଳା କରନ୍ତି, ସେମାନଙ୍କ ପଛରେ ଦୌଡ଼ିବାର କୌଣସି ଅର୍ଥ ନାହିଁ। ତାହାଠାରୁ ଭଲ ହେଉଛି ନିଜର ମନକୁ ଶାନ୍ତିରେ ବାଛିବା, ପ୍ରକୃତ ସମ୍ପର୍କକୁ ଅପେକ୍ଷା କରିବା। ତେଣୁ ଯେତେବେଳେ ତୁମେ ଏହି ସତ୍ୟକୁ ବୁଝିପାରିବ, ସେତେବେଳେ ତୁମ ଜୀବନ ଧୀରେ ଧୀରେ ଭଲ ହେବ। ତୁମେ ଆତ୍ମବିଶ୍ୱାସୀ ହେବ, ମନରୁ ଶକ୍ତିଶାଳୀ ହେବ ଓ ସଠିକ୍ ଲୋକମାନେ ସ୍ୱତଃ ତୁମ ଜୀବନକୁ ଆସିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପ୍ରେରଣା ଦେଇଛି, ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।